କମ୍ପୁଛି ନୂଆପଡ଼ା। ଆଜି ଅପରାହ୍ନରେ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦଳୀୟ ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ମାଗିବେ ଭୋଟ। ଆସନ୍ତାକାଲି ଆସିବେ ସମାଜବାଦୀ ପାର୍ଟି ନେତା ଅଖିଳେଶ ଯାଦବ। ଜାମ୍ମୁ କାଶ୍ମୀର ଅପରେସନ ପିମ୍ପଲର ବଡ଼ ସଫଳତା। ସୁରକ୍ଷାକର୍ମୀଙ୍କ ଗୁଳି ମାଡ଼ରେ ଦୁଇ ଆତଙ୍କବାଦୀ ନିପାତ। ଅନୁପ୍ରବେଶ ଉଦ୍ୟମ ପଣ୍ଡ, ସର୍ଚ୍ଚ ଅପରେସନ କଡ଼ାକଡ଼ି। ଡାଇବେଟିସ୍ ରୋଗୀଙ୍କୁ ଆମେରିକା ମନା। ଖୁବ୍ ଶୀଘ୍ର ହ୍ୱାଇଟ୍ ହାଉସ୍ ପକ୍ଷରୁ ଆସିବ ନୂଆ ନିର୍ଦ୍ଦେଶନାମା। ମଧୁମେହ, ହୃଦରୋଗ ସମେତ ଅନ୍ୟ ମାରାତ୍ମକ ରୋଗ ଥିଲେ ଆମେରିକା ଦେବ ନାହିଁ ଭିସା। ମ୍ୟାଟ୍ରିକ ପରୀକ୍ଷା ପାଇଁ ଆଜିଠୁ ଆରମ୍ଭ ହେବ ଫର୍ମ ପୂରଣ। 22 ତାରିଖ ଯାଏଁ ଫର୍ମ ପୂରଣ କରିପାରିବେ ଉଭୟ ରେଗୁଲାର ଓ ଏକ୍ସ ରେଗୁଲାର ଛାତ୍ରଛାତ୍ରୀ। bseodisha.ac.inରେ ଲଗ୍ଇନ୍ ପରେ କରିପାରିବେ ଆବେଦନ। ନୂଆପଡ଼ା ଉପନିର୍ବାଚନ ପାଇଁ ଚାଲିଛି ଜୋରଦାର ପ୍ରଚାର। ଆସନ୍ତାକାଲି ସନ୍ଧ୍ୟାରେ ସରୁଛି ପ୍ରଚାର। ନବୀନ ପଟ୍ଟନାୟକଙ୍କ ଗସ୍ତ ପରେ ଜୋଶରେ ବିଜେଡି। ସେପଟେ ବିଜେପି, କଂଗ୍ରେସ ଦଳର ଜମୁଛି ପ୍ରଚାର। ବିହାର ପ୍ରଥମ ପର୍ଯ୍ୟାୟ ନିର୍ବାଚନ, 65.8% ମତଦାନ ନେଇ ନିର୍ବାଚନ କମିଶନରଙ୍କ ସୂଚନା। ସର୍ବାଧିକ ମତଦାନ ହେତୁ ଦ୍ୱନ୍ଦ୍ୱରେ ଏନଡିଏ ଓ ମହାଗଠବନ୍ଧନ। ସରକାର ଗଢ଼ିବାକୁ ବିଭିନ୍ନ ଦଳମାନଙ୍କର ଅଙ୍କ କଷା। ତପସ୍ୱିନୀ ପ୍ରେକ୍ଷାଳୟରେ ମାଣ୍ଡିଆ ଦିବସ ଏବଂ ସୁରଭି ଉପଲକ୍ଷେ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ଅନୁଷ୍ଠିତ। କାର୍ଯ୍ୟକ୍ରମରେ ସମ୍ବଲପୁର ଜିଲ୍ଲାପାଳଙ୍କ ସମେତ ବରିଷ୍ଠ ପଦାଧିକାରୀ, ଲୋକ ପ୍ରତିନିଧି, ଚାଷୀଙ୍କ ସମେତ ଜିଲ୍ଲା ସ୍କୁଲର ଛାତ୍ରଛାତ୍ରୀ ସାମିଲ। ଏସ୍ ସଚିନା ପଞ୍ଚାୟତ ମଠ ବରିଡା ଗ୍ରାମରେ ମା ଜାଡ଼ି ମହୁଲିଙ୍କ ଝାମୁ ଯାତ୍ରା ଅନୁଷ୍ଠିତ। ଦୀର୍ଘ କାର୍ତ୍ତିକ ମାସ ସାରା ମାଙ୍କ ନିକଟରେ ପୂଜାର୍ଚ୍ଚନା ସହ ପ୍ରତ୍ୟେକ ମଙ୍ଗଳବାର ଓ ସଂକ୍ରାନ୍ତିରେ କୋଠିଶାଳ ଯାତ୍ରା ଅନୁଷ୍ଠିତ। କରାତଳି ଗ୍ରାମରେ ଅଭାବନୀୟ ଘଟଣା। ନିଜ ଜନ୍ମ କଲା ମାକୁ ମାଡ଼ ମାରିଲେ ପୁଅ ବୋହୂ। ଗୁରୁତର ଅବସ୍ଥାରେ ଆସିକା ମେଡିକାଲରେ ଭର୍ତ୍ତି। ସୂଚନା ଅନୁସାରେ ସାମାନ୍ୟ କଥାକୁ କେନ୍ଦ୍ର କରି ଆରମ୍ଭ ହୋଇଥିଲା ବଚସା। ଆଜି ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଅନ୍ତିମ ଟି-20 ମ୍ୟାଚ୍। ବ୍ରିସବେନର ଗାଭା ଷ୍ଟାଡିୟମରେ ହେବ ଖେଳ। 5 ଟିକିଆ ଟି-20 ସିରିଜରେ 2-1ରେ ଆଗୁଆ ଭାରତ।